ରାଜ୍ୟରେ ଆଜି 2070 କୋରୋନା ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 1195, ସ୍ଥାନୀୟ ଅଞ୍ଚଳରୁ 875 ଆକ୍ରାନ୍ତ। ସେପଟେ ଆଉ 64 ଜଣଙ୍କ ଜୀବନ ନେଲା ମହାମାରୀ। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8, କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ ଅପରାହ୍ନ 5 ଯାଏ ଦୋକାନ ଖୋଲା। ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିଲା ଜିମ୍, ସ୍ପା, ପାର୍ଲର। ହେଲେ ହଲ୍, ମଲ୍, ପାର୍କ ବନ୍ଦ। ଖୋଲିବନି ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ। ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ବସିବ ବୈଠକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କୋରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସରିଲା ଫର୍ମପୂରଣ। ମୋଟ 6596 ଛାତ୍ରଛାତ୍ରୀଙ୍କ ଫର୍ମପୂରଣ। ମାତ୍ର 0.39% ରେଗୁଲାର ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 30 ତାରିଖରୁ ଅଗଷ୍ଟ 5 ମଧ୍ୟରେ ହେବ ଏକ୍ଜାମ। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍। ଏବଂ ଆଜିଠୁ ପୁରୀରେ ପୁଣି ହେବ ସେବାୟତଙ୍କ କୋଭିଡ ଟେଷ୍ଟ। 18 ତାରିଖ ଯାଏ ହେବ ପରୀକ୍ଷା। ନେଗେଟିଭ ରିପୋର୍ଟ ଆସିଲେ ହିଁ ରଥ ଟାଣିପାରିବେ। ସେପଟେ ଗୁଣ୍ଡିଚା ମନ୍ଦିର ଚାରିପାଖରେ ପୁଣି 144 ଧାରା ଲାଗୁ।